ଅନୁଭବ ବାବୁ, ମୋ ଉପରେ ଟିକେ ଦୟା ଦେଖାନ୍ତୁ। ମୁଁ ହାର ମାନିଛି। ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି, ପ୍ଲିଜ ମୋ ଉପରେ ଟିକେ ଦୟା ଦେଖାନ୍ତୁ। ମୁଁ ସତରେ ସତରେ ହାରି ଯାଇଛି। ମତେ ବହୁତ ଦୁଃଖ ଲାଗୁଛି ଆଉ ଖରାପ ବି ଲାଗୁଛି, ଖାସ୍ ଆପଣଙ୍କର ଏଇ ହସ ପାଇଁ। ଆପଣ ଯାହା ଭାବୁଛନ୍ତି ସେଇଟା କେବେ ବି ହେଇପାରିବନି।
ସମ୍ଭବ ହେଇପାରିବନି? ହେଇପାରିବନି, ଅସମ୍ଭବ। ଆରେ ତମମାନେ ମୋ ମୁହଁକୁ ଚାହିଁଛ କ'ଣ? ଏଇ ଦେଖ ଦେଖ, ଆରେ ମୁଣ୍ଡ କୋଉଠି ମାଡ଼ ହେଇଯାଇଛି ନା କ'ଣ? ଦେଖେ, ପୁରା ପାଗଳ ହେଇଗଲାଣି ମେଣ୍ଟାଲି।
ହ୍ୟାଲୋ ସାର୍, ଶୁଣନ୍ତୁ, ମୁଁ ଏବେ ଯୋଉ କଥା ଆପଣଙ୍କୁ କହିବାକୁ ଯାଉଛି ସେଇଟା ଶୁଣିଲେ ଆପଣ ପାଗଳ ହେଇଯିବେ। ତାପରେ ଆପଣ ଜାଣିପାରିବେ ମୁଣ୍ଡ ମାଡ଼ ମୋର ହେଇଛି ନା ଆପଣଙ୍କର ହେଇଛି।
ରିଏଲି? ଏଇ ଏଇ, କ'ଣ ତୁ ମତେ ଜଣେଇବୁ? କ'ଣ ତୁ ଜାଣିଛୁ? କ'ଣ ମତେ ଜଣେଇବୁ? ହଁ।
ଗୋଟେ ସେକେଣ୍ଡ ସାର୍।
ଓ ଆଦ୍ୟା ମ୍ୟାଡ଼ାମ, ଯାଅ ଟିକେ ସେ ଝିଅକୁ ସମ୍ଭାଳ, ତାର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଯାଇକି ଟିକେ ଡାକ୍ତରଙ୍କୁ ଦେଖାଅ। ୟେସ୍, ସବୁ ତ କଢ଼ା ହେଲାଣି, ପୁଣି ଆହୁରି।
ନିଅନ୍ତୁ, ଏଇଟା ଟିକେ ଦେଖନ୍ତୁ।
ଏଇଟା ଦେଖିବି।
ପ୍ରାପ୍ତି, ତମେ ଏସବୁ କ'ଣ କରୁଛ? କ'ଣ କରିବାକୁ ଚାହୁଁଛ ତମେ?
ଅପା, ଆଉ କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଆପଣ ସବୁ ବୁଝିଯିବେ।
ଆରେ, ଏ ଝିଅଟା ପୁଣି କ'ଣ ନୂଆ ନାଟକ ଆରମ୍ଭ କରିବା ପାଇଁ ଯାଉଛି?
ବଟ୍ ଭାଉଜ, ଏସବୁ କ'ଣ ଚାଲିଛି ଆମକୁ ବି କୁହ।
ଭେରି ଗୁଡ୍। ଏଇଟା ତ ମୋର ଘର କାଗଜପତ୍ର, ଯୋଉଥିରେ କି ଲେଖା ହେଇଛି ଯେ ଏ ଘରଟା ମୋର, ଆଉ ଯେକୌଣସି ମୁହୂର୍ତ୍ତରେ ଚାହିଁଲେ ମୁଁ ମୋ ହାତରୁ ନେଇଯିବି। Yes, thank you, thank you, thank you for your kind cooperation. Very good girl.
Thank you sir. Sir, ଏ ଫାଇଲଟାକୁ ବି ଟିକେ ଦେଖନ୍ତୁ।
ଏଇଟା?
ଏ ଫାଇଲଟା ଦେଖି ସାରିଲା ପରେ ଆପଣ ମୋର ବହୁତ ତାରିଫ କରିବେ।
Really? Good, very good.
ଆରେ ଆରେ, କ'ଣ ହେଲା ସାର୍? ଝଟକା ଲାଗିଲା କି? ମତେ ତ ଲାଗୁଛି ଆପଣ 11 କେଭିର ତାରକୁ ନିଜ ହାତରେ ଜୋରସେ ମୁଠେଇ ଦେଇଛନ୍ତି ଆଉ ଆପଣଙ୍କୁ 1000 ଭୋଲ୍ଟର ଝଟକା ଲାଗିଗଲା।
ଭାଉଜ, ପ୍ଲିଜ୍ ଆମକୁ ଆଉ ଏତେ ସସ୍ପେନ୍ସରେ ରଖନି। ଏ ଫାଇଲ୍ର ପେପରରେ କ'ଣ ସବୁ ଲେଖା ହେଇଛି ଆମକୁ ଜଲ୍ଦି କୁହ।
ଅନୁଭବ ବାବୁ, ଏ ଫାଇଲରୁ ଆପଣ ଯେଉଁ ନୂଆ ଇନଫର୍ମେସନ୍ ପାଇଲେ ତା ଉପରେ କ'ଣ କରିବେ? ତା ପାଇଁ ଆପଣ ଟିକେ ମନେ ମନେ ପ୍ରୋସେସ୍ ଆରମ୍ଭ କରନ୍ତୁ। ମୁଁ ୟା ଭିତରେ ମୋ ପରିବାର ଲୋକଙ୍କୁ ପୁରା ଷ୍ଟୋରିଟା ଜଣେଇ ଦେଉଛି। ଓକେ, ଶୁଣନ୍ତୁ, ଏ ଫାଇଲରେ ଅଛି ଅନୁଭବ ବାବୁ ଆଉ ତାଙ୍କ ଫ୍ରଡ୍ର କାହାଣୀ।